12 ମାସରେ 13 ପର୍ବ, ଆଉ ଆଜି ହେଉଛି ବର୍ଷ ଶେଷର ପର୍ବ ଦୋଳ ପୂର୍ଣ୍ଣିମା। ତ ସମସ୍ତଙ୍କ ଗାଁରେ କେମିତି କ'ଣ ଥାଏ? ଆମ ଗାଁରେ ଗୋଟେ ଦିନ ହିଁ ଠାକୁର ପୁରା ଭୋଗ ଲାଗେ, ଆସନ୍ତି ଲାଷ୍ଟ ଦିନ, ମାନେ ଦୋଳ ପୂର୍ଣ୍ଣିମା ଦିନ ହିଁ। ତ ଆଉ ମୁଁ ଆସିଥିଲି ଯେହେତୁ ଘରକୁ, ଠାକୁର ଆସିଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆମ ଗାଁରେ ଏଇସବୁ ଜିନିଷ ଏମିତି ହୁଏ। ଆଉ ପ୍ରାୟ ଗାଁକୁ ମହାଦେବ ଯାଆନ୍ତି, ଆମ ଗାଁକୁ ରାଧାକୃଷ୍ଣ ହିଁ ଆସନ୍ତି। ଆଉ ବାକି ଭୋଗ ଲାଗେ ଯାହାର ଯାହା ହୁଏ। ଆଜି ମୋ ବୋଉର ବହୁତ ସାରା କାମ ଥିଲା। ଠାକୁର ଗୋଟେ ନୂଆ ଜାଗାରେ ବସିଲେ, ତ ସେଥିପାଇଁ ତା'ର ସକାଳୁ ସକାଳୁ କାମ ଚାଲିଥିଲା। ଆଉ ଏମିତି ଆମ ଗାଁର ଥିଲା ସିନ୍। ଆଶା କରୁଛି ଆପଣମାନଙ୍କ ଦୋଳ ପୂର୍ଣ୍ଣିମା ବି ବହୁତ ଭଲରେ କଟିଥିବ। ରଙ୍ଗର ପର୍ବ ହୋଲି କାଲି ଆମେମାନେ ପାଳନ କରିବା, ତ ଆପଣମାନେ ବହୁତ ଭଲରେ ହୋଲି ଖେଳିବେ ଆଉ ସେଫ୍ରେ ଖେଳିବେ।